ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ କରସିଙ୍ଗି ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ବିଦେଶୀ ଓ ଦେଶୀ ମଦ ଦୋକାନ ବନ୍ଦ କରିବା ପାଇଁ ସ୍ୱର ଉଠାଇଲେ ମହିଳା। ଦୀର୍ଘଦିନ ହେବ ମଦ ଦୋକାନ ଦୁଇଟି ଏଠାରେ ଖୋଲା ରହୁଥିବାରୁ ଗ୍ରାମରେ ଅଶାନ୍ତ ପରିବେଶ ସୃଷ୍ଟି ହେବା ସହ ଏହା ଅପରାଧୀଙ୍କ ଆଡ଼ାସ୍ଥଳୀ ପାଲଟି ଯାଇଛି ଏବଂ ମଦୁଆଙ୍କ ଉନ୍ମୁକ୍ତ କାଣ୍ଡ ଯୋଗୁଁ ଛାତ୍ରୀମାନେ ପାଠ ପଢ଼ି ଯିବାକୁ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି। ଅନ୍ୟପଟେ ଛାତ୍ର ଏବଂ ଯୁବଗୋଷ୍ଠୀ ମଦ ପିଇ ପଥଭ୍ରଷ୍ଟ ହୋଇଗଲେଣି, ଯାହାଫଳରେ ଗ୍ରାମରେ ବିଭିନ୍ନ ସମୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ଗ୍ରାମରେ ଶାନ୍ତି ପ୍ରତିଷ୍ଠା ଏବଂ ମଦୁଆଙ୍କୁ ସାବାଡ଼ କରିବା ପାଇଁ ମହିଳାମାନେ ଏକଜୁଟ ହୋଇ ମଦ ଦୋକାନ ଆଗରେ ହୋହାଲ୍ଲା କରିବା ସହ ମଦ ଦୋକାନ ବନ୍ଦ କରିବାକୁ ଅଦି ବସିଥିଲେ। ଖବର ପାଇ ଭଞ୍ଜନଗର ଉପଖଣ୍ଡ ଅବକାରୀ ଅଧିକାରୀ ଜ୍ୟୋତିରଞ୍ଜନ ସେନାପତି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ମଦ ଦୋକାନରେ ତାଲା ପକାଇଥିଲେ। ଆଗାମୀ ଦିନରେ ଯଦି ମଦ ଦୋକାନ ଖୋଲା ହୁଏ, ତେବେ ମଦ ଦୋକାନ ଭାଙ୍ଗିବା ସହ ନିଆଁ ଲଗାଇଦେବେ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ସୋରେନ କୁମାର ପ୍ରଧାନଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଆଜ୍ଞା, ଏଇ ପିଲାଟାକୁ ଧରିକିରି ମୁଁ ଘର ସଂସାର କରିବି କି? ମୋର ସ୍ୱାମୀ ନାହିଁ କି କିଏ ନାହାନ୍ତି। ଏଇ ପିଲାଟାକୁ ଧରିକିରି ମୁଁ ମଦ ପାଣି ସବୁ ଯାହା ଟଙ୍କା ଆଣିବି, 5 ଟଙ୍କା ଆଇଲେ କି 200 ଟଙ୍କା ମୋର ରୋଜଗାର। ଏଇ ଟଙ୍କା ତ ନେଇକି 100 ଟଙ୍କା କି 500 ଟଙ୍କା ଖାଇଦବ। ମୁଁ ପିଲାମାନେ ଆହୁରି ଦି ତିନିଟା କେମିତି ଚଳିବି? କାହିଁକି ଚଳିବି? ଏଇ ମଦ ଘାଟି ଏଠୁ କେମିତି ଉଠିବ ଏଇ ପଞ୍ଚାୟତରୁ, ସେଇ କଥା ଆପଣମାନେ ବୁଝିବେ।
ଏଇଟା ଆମେ ଉଠିବା ଦରକାର ତ। ଆଉ ଆମର ତ ଆଣିକି 8 3ରେ 5 ମାସକର ପିଲା ମଦ ପାଣି ଖାଇଲେ, ଆମେ ଚଳିବୁ କେମିତି? ସେ ତ ଆଣି ଦୋକାନକୁ ପଠେଇକି ଗଲା, ଏଇଟା ମଦ ପାଣି ଖାଇକି ଗଲା। ଆମେ ତ ଏଇଟା ମଦ ଘାଟି ହେଲା, ଭଦ୍ର ହେଇକି ଆମ ଦାଣ୍ଡରେ ଦୋଷ ଆମେ କେମିତି?